କଷା ଖିଆ ହେଉଛି, ଏପଟରେ ବି କଷା ହେଉଛି। ମେଘୁଆ ମେଘୁଆ ପାଗ ହେଇଛି।
ତମେ ବି କଥା।
ମତି ମାନେ ଆସିଗଲା ରେ ବାପ, ତମ ଏମିତି ପତ୍ର ସବୁ ପଡ଼ିଛି, ଲମ୍ବା ଲାଇନ୍ ହେଇକି ବା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ ହେଇଗଲା ନଈ କୂଳେ କୂଳେ ବନ୍ଧରୁ। କାହିଁକି ନା କୋହଲା କୋହଲା ପାଗ ଦେଇଛି। ଆଉ ଆଜି ହେଉଛି ଗୋଟେ ଭଲ ବାର, ସଣ୍ଡେ। ଆଉ ସଣ୍ଡେରେ ହେବ ମଟନ୍।
ଫଣ୍ଡେ।
ମଟନ୍ ହେବ, ଖିଆପିଆ ହେବ। ଆଉ ଆଜି ବି ଭାଇର କାମ ଅଛି, ସେ ବି ଭୁବନେଶ୍ୱର ବାହାରିକି ଯିବ। ଆଉ ଦେଖିବା, ଏନ୍ଜୟ କରିବା କ'ଣ କେମିତି ସବୁ ହେବ ଆଜି ଦିନଟା। ଯାହା ହେବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର ହେବ।
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ନିହାତି ଭଲରେ ଥିବେ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଖୁସିରେ ଆଉ ଭଲରେ ରହିବେ।
ଚାଲନ୍ତୁ ବାହାରିକି ଯିବା ପୁରା ନଈ କୂଳେ କୂଳେ।
ଦେଖିପାରୁଥିବେ ନଈର ମାନେ ବର୍ଷା ଯେହେତୁ ନଈରେ ପାଣି ଫୁଲ ରୁହେ, ବୈତରଣୀ ନଈ ସହିତ ଏ କେନାଲଟା କନେକ୍ଟ ଅଛି। ଯେହେତୁ ବର୍ଷା ନାହିଁ, ମାନେ ପାଣି ନାହିଁ, ବର୍ଷାରେ ଏଇ ପାଣି ଗୁଡ଼ା ସୁନ୍ଦର ରାସ୍ତାରେ, ସୁନ୍ଦର ନଈ କୂଳେ। ଆଉ ଏଇ ହେଉଛି ରାସ୍ତା, ବଢ଼ିଆ ଆଟମୋସ୍ଫିୟର। ବର୍ତ୍ତମାନ ବିଲବାଡ଼ି ସବୁ କିଛି କାମ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ଘରେ ଆଉ ପଳେଇ ଆସିଲା ଆମର ମଟନ୍।
ଇଏ ମଟନ୍ 2 କେଜି, ଇଏ 800।
ମାଛ। 800।
ଅଜିତ ପାଇଁ।
ମଟନ୍ ଯେହେତୁ ଖାଏନି, ସେଥିପାଇଁ ମୋ ପାଇଁ ମାଛ ଆସିଲା, ଘର ପାଇଁ ଆସିଲା ମଟନ୍। ଆଉ ସ୍ପେଶାଲ ବଢ଼ିଆ ମଟନ୍। ସେଠି ତ କଟାକଟି କିଛି ଦେଖେଇ ହେବନି, ଯେହେତୁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ନାହିଁ। ଆଉ ଚାଲ ଯିବା, କ'ଣ ସବୁ ଘରେ ବ୍ୟବସ୍ଥା କରାହେବ ଆଗକୁ ସବୁ ଦେଖାଯିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। କାମ ସରିଲାଣି?
ସବୁ ସରିଲାଣି।
ଆଁ?
ଯାଇଥିଲି ମାଙ୍କ ମନ୍ଦିର, ମୁଣ୍ଡିଆ ମାରିକିନା ଆସିଲି।
ଆଚ୍ଛା, ଆଜିର ଆଇଟମ୍ କ'ଣ?
ଆଇଟମ୍ କଣ ଜାଣିନି ତ।
କିଛି ଜାଣିନି ଇଶଳା।
ମୋ କାନରେ ପଡ଼ିନି କ'ଣ ହବ କ'ଣ ନାହିଁ। ଯାହା ହବ ଖାଇଦେଇକି ବାହାରିବା କଥା ଆଉ।
ହଁ।
Chicken, chicken.
Chicken.
Chicken ଟାଇଲି।
ବାବୁ।
ମୋ ବୋପା ମା, ଏ ଠିଆ ହେଇଛି ଦେଖୁନୁ, ନଙ୍ଗଳା ହେଇ ଅଣ୍ଟାରେ ହାତ ଦେଇ। Chicken, chicken.
Mutton ଆସିଛି। ମଟନ୍ କ'ଣ କହିଲେ?
ମଟନ ଆଜି ଆସିଛି।
ହଁ, ମଟନ୍, ସ୍ପେଶାଲ ମଟନ୍, ପୁରା ଶୁଖିଲା ମଟନ୍ ଆଇଛି।
ଏ ଆସିଛି, ଚିକେନ ଆସିଛି, ଚିକେନ ଆସିଛି।
ଏପଟରେ ସକାଳୁ ସକାଳୁ କାକରା ହେଇଛି ଆଉ ଉପମା। ଠିକ୍ ଅଛି, ଠିକ୍ ଅଛି। ସବୁ ପ୍ରକାର ଆଇଟମ୍ ହେଇ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ କ'ଣ ଦେଖିକି ଖାଇଦେବା। ଆଁ, କୋଉଟା? ହଁ, ଏଇଟା ପା ଉପମାଟା। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଉପମା ଖିଆ ହେଇଗଲା। ବହୁତ ଦିନ ହେଲାଣି ଖିଆ ହେଇନଥିଲା ଉପମା। ସାଙ୍ଗମାନେ, ଫାଇନାଲି ଏଠି ରୋଷେଇବାସ ସବୁ କିଛି ଷ୍ଟାର୍ଟ ହେଇଗଲା। ବାପା ତାଙ୍କର ପିଆଜ ଫିଆଜ କାଟୁଛନ୍ତି ଆଉ ମମି ତାର ସେଠି ମଟନ୍ ପାଇଁ ଆଳୁଟା ଭାଜି ଭୁଜିକି ରେଡ଼ି କରିଦେଲାଣି। ଆଉ ମମି, ଆଉ କ'ଣ ଆଜି ବଡ଼ ପୁଅ ପାଇଁ ରୋଷେଇ ହେଉଛି ସ୍ପେଶାଲ ମେଘୁଆ ପାଗରେ ମଟନ୍। ଆଁ, ଆଉ ଅପା ପାଇଁ ହେଉଛି, ଯେହେତୁ ଝିଅ ଆଇଛି, ଆଉ ହେଉଛି ମଟନ୍ଟା ଆଉ ନା କ'ଣ? ଖାଇଦେଇକି ପଳେଇବେ। ନା, ସିଏ ପଳେଇବେ, ମୁଁ ଯେତେବେଳେ ଯାଉଛି ଭୁବନେଶ୍ୱର, ମୋ ପାଇଁ ଟିକେ କରିଦେଉନୁ ସକାଳୁ ଉଠିକି ଚିକେନ୍ ଫିକେନ୍। ଆଚ୍ଛା, ଠିକ୍ ଅଛି।
ତମେ ଯାଅ, କଣ ଯାଉଛ?
ହଁ, ଯାଇକି ପୁଣି ସାଙ୍ଗେ ସାଙ୍ଗେ ପଳେଇ ଯାଉଛି।
ଭାଇ ଆଉ ବାପା କଣ ସବୁବେଳେ ଆସୁଛନ୍ତି?
ହଁ।
ସବୁବେଳେ ରହୁଛନ୍ତି?
ଗଲାଣି।
ଚାଲିଛି, ମସଲା କଷା ଚାଲିଛି।
ହଁ।
ମସଲା କଷା ଚାଲିଛି, ମଟନ୍ ପଡ଼ିବ।
ମଟନ୍ ପଡ଼ିନି?
ନା, ମସଲା ହେଇନି।
ଆଉ ତମର ଏପଟରେ କ'ଣ ଚାଲିଛି? ଏ ରେ ଭାଇ, ମାଛ ଭଜା। ଆଚ୍ଛା, ଟିକେ ଚାପିକି ଭାଜୁଥିବ, ଆଁ, ନହେଲେ ଖାଇବାକୁ କଢା ଲାଗିବନି, ବୁଝିପାରିଲ? ଆଉ ଗ୍ୟାସ୍ ହବନି, ଯେହେତୁ ଫ୍ୟାନ୍ ଚାଲିଲା, ସେପଟେ ସେପଟେ ସବୁ ଟାଣି ନେବ। ଆଉ ଚାલો, ସେଇଥିପାଇଁ ବେଶୀ ଗ୍ୟାସ୍ ନାହିଁ ଘରେ। ହଁ, ଆଉ ଟେନସନ୍ ନାହିଁ। ପୋଛା ପୋଛି କରିକି ବାଗେଇକି ସବୁ ରଖିବ ନିଟ୍ ଆଣ୍ଡ କ୍ଲିୟର। ଆଉ ଏପଟରେ ସାଙ୍ଗମାନେ ମଟନଟା ପଡ଼ି ସାରିଲାଣି।
ମଟନ୍ ପଡ଼ିଲା ଏଇ।
ହଁ।
ସେପଟରେ ଟିକେ ଭିଡ଼ିଓ ସୁଟ୍ କରୁ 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 ଏପଟରେ ମଟନଟା ପଡ଼ି ସାରିଲାଣି। ଆଉ ମଟନଟା କଷା ହେଇଯାଉ, ଖିଆ ପିଆଟା ହବ। ବାସ୍। ଆରେ ହେଇ ଧ୍ୟାନ, କାହା ପାଇଁ ଶାଢ଼ୀ ଆଇଲା କି ଭାଞ୍ଜିନ?
ଲଲିଦିଦି ପାଇଁ ଆଉ।
ନା ଦେଖିଆ।
ସୋନି ମଗେଇଥିଲା।
ଆଚ୍ଛା, ଦେଲୁ ଶାଢ଼ୀଟା ଦେ। ହେଇଗଲାଣି ନା? ହଁ, ଟିକେ ରହ। ଲଲ ଦିଦି ପାଇଁ ଶାଢ଼ୀ ଆସିଛି ଆଉ ମନ ଦୁଃଖରେ ବସିଛି ବୋଲି ବୋଧେ। ହାଁ, ଶାଢ଼ୀଟା ଏବେ ଖୋଲା ହେଉଛି, କେମିତି ଅଛି ଦେଖିବା ପାଇଁ। ନା। ଓକେ, ରେଡ଼ି ତ? ତ ସାଙ୍ଗମାନେ ଦେଖିପାରୁଥିବେ, ମଟନଟା ପୁରା କଷି ଆସିଲାଣି ଆଉ ପୁରା ବୋବାଲ ବାସ୍ନାଟା ଆସୁଛି ଆକ୍ଚୁଆଲି। ପୁରା ବାମ୍ଫ, ମାନେ ସଲିଡ୍ ବାମ୍ଫ ବାହାରୁଛି ମଟନରୁ। ସେ ବାମ୍ଫଟା ଆକ୍ଚୁଆଲି ପୁରା କ'ଣ ହେଉଛି କହିଲୁ ଭାଇ, ବାସ୍ନାଟା ଆସୁଛି। କଷା ବାହାରୁଛି, ଟିକେ ଟେଷ୍ଟ କରାହବ, ଚାଖିବେ। ଚର୍ବିଟା ଦେଇଦିଅ, ବାସ୍ ବାସ୍, ରେଡ଼ି। ଚର୍ବିଟା ଟାଣି ତ କଷା ଟିକେ ଖାଇଲା ଭାଇ ଆଉ।
ତମେ ବି କଟା ଖାଇବ, ତମେ ବି କଟା ଖାଇବ।
ହ ହ ହ ହ, ବୋବାଲ।
ତମେ ବି କଟା ଖାଇବ।
ଟେଷ୍ଟ କୋଉଭଳିଆ ଅଛି?
ଜବରଦସ୍ତ।
ହଁ, ଟାଣିଦେଲୁ ଟିକେ।
ଚା ଏ ଚା ସିନାଟା।
ହୁଁ, ଟାଣିଦେ। ଓ ହୋ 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 ହୋ, ବାସ୍ ବାସ୍ ବାସ୍, ଓକେ।
ଫେନ୍ଲେ ସିଧା ଥଣ୍ଡା କରି
ରେଡି। ଏ ଯୋଉ ମସଲାଟା, ଏଇ ମସଲାଟା ଟିକେ ଭାଇ, ଏଇ ମସଲାଟା, ହଁ ହଁ, ବାସ୍ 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 ବାସ୍, ଚଲା ମସଲାଟା ଟିକେ, ହଁ।
ପୁରା ଗରମ।
ହଁ।
ଫେନ୍ ନେଇ ଥଣ୍ଡା କରି ତାକୁ ଟିକେ ଦବୁ।
କଷା ଖିଆ ହେଉଛି, ଏପଟରେ ବି କଷା ହେଉଛି। ମେଘୁଆ ମେଘୁଆ ପାଗ ହେଇଛି, ଏପଟରେ ମଟନ କଷାଟା ହେଉଛି। ସାଙ୍ଗମାନେ, ଏପଟରେ ବ୍ଲାକ୍ ମାଫିଆ ଖୋଲା ହେଲା, ଯିବ ଟିକେ ହାଲକା ଫୁଲକା କାମ ହବ, ଭଲ ମନ୍ଦ। ଏ ବର୍ଷା ଫର୍ଷା ଖାଇକି ଟିକେ କାଦୁଅ ଫାଦୁଅ ହେଇଯାଇଛି, ଟିକେ ସଫାସଫି ହବ। ସଫାସଫି ହେଲା ପରେ ତାପରେ ବାହାରିବ ଆଉ।
ଆମେ ଯିବା କୋଉଠିକି?
ଭଲ। ତ ସାଙ୍ଗମାନେ, ଗାଡ଼ିରେ ଟିକେ ବସି ପଡ଼ିକି ଏସି ଟିକେ ଲଗେଇକି ବସିଛୁ ଆମେ ସାଙ୍ଗ ହେଇକି ସମସ୍ତେ। ଆଉ ନା କ'ଣ, ଗାଡ଼ିଟା ଆଜି ଯିବ, ଆଉ ଟିକେ ହାଲକା ଫୁଲକା ଟିକେ ସବୁ ଆସେସରିଜ୍ ଫାସେସରିଜ୍ ଲାଗିବ ଭୁବନେଶ୍ୱରରେ। ଭାଇ ନେଇକି ଏବେ ପଳେଇବ, ତାପରେ ଲାଗିଲା ଲଗିଲା ସରିଲା ପରେ ଯାଇକି ଆସିବ ଆଉ ଗାଡ଼ି, ଆଉ ନା କ'ଣ, ଏଇଭଳିଆ ସବୁ କଥା। ଆଉ ଭାଇ, ଦିନରେ ଏଇ ଯୋଉ ଆମ୍ବିଏନ୍ସ ଲାଇଟ୍ଟା ଜଳେନି କି? କାହିଁ ଜଳୁନି ତ?
ଦିନରେ ଜଳିବନି।
ଆଉ ଦିନରେ ଜଳିବନି? ଜଳିଲା, ହଁ, ବାସ୍ ବାସ୍, ହେଇଯିବ ଆମେ। ଠିକ୍ ଠିକ୍ ଠିକ୍। ଏସବୁ କଥାବାର୍ତ୍ତା ଚାଲିଛି ଆଉ। ହଁ, ଯୋଉ କେମିତି ଲାଗୁଛି ଗାଡ଼ିଟା?
ଗାଡ଼ି ପୁରା ଜବରଦସ୍ତ।
ଏକ ନମ୍ବର। ତାପରେ ଆଣିବା କି ଗାଡ଼ି ଭାଇ?
ଏଇ ଚଷମା ପିନ୍ଧିବୁ?
ହଁ, ଏସ୍ ଏସ୍।
ଏଟା ମତେ ଦେ ଭାଇ, ମତେ ଦେ।
ପିନ୍ଧିଦେବୁ ଏଇଟା, ସେଇଟା ମୁଁ ପିନ୍ଧିବି। ଭାଇ, ଆପରେ କି ଗାଡ଼ି ଆସିବ?
ଡିଫେଣ୍ଡର।
ଆଁ?
ଡିଫେଣ୍ଡର।
ତ ଆପଣମାନେ ଜାଣିଲେ ତ, ମଟନ ତ ହେଲା, ହେଲା କି ମଟନ ହେଲା, ପୁଣି ଇଏ ଶାଗ କାହିଁ ବଛା ହଉଛି? କୁଆଡ଼େ ଯିବ? ଓ, କୁଆଡ଼େ ଯିବ ଏ ଶାଗ?
ମୁଁ ନେବି କାଲି, କରିବି, ରୋଷେଇ କରି ଖାଇବି। ସବୁବେଳେ ବଜାରରୁ କିଣି କିଣି ଖାଉଛୁ। ଗଛ ତୋଳିକି ନେଉଛୁ ଆଉ।
ଜଲ୍ଦି କଣ କରିବା, ସେଠି ଯିବା।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ବଛା ହଉଛି ଆଉ।
ହଉ ହଉ।
ଦେ, ଗୋଟେ ପଲିଥିନ୍ ଦିଅ।
ସେଠି ଯିବୁ ନା?
ହଁ, ସମସ୍ତେ ଖାଇବେ ନା ଖାଇବେନି? ପୁଣି କେତେ ଲେଟ୍ ହବ ଆଉ? ପୁରା ରେଡି ଆଉ। ପୁରା ଦେଖିପାରୁଥିବେ, କଲରଟା ବଢ଼ିଆ ଆସିଛି ପୁରା ମଟନ, ଖାଲି ଚର୍ବି ଗୁରା ଭାସୁଛି ଉପରେ।
କଣ ଇଏ ଭାତ ଫାତ ବାଢ଼ି।
ସାଙ୍ଗମାନେ, ବଢ଼ା ବଢ଼ି କାମ ଷ୍ଟାର୍ଟ ହେଇଗଲା ଏବେ। ବଢ଼ା ବଢ଼ି ହେଲା ପରେ ତାପରେ ଖିଆପିଆ ହବ। ମାଂସ ବେଶୀ ସିଝିଗଲା ଇଏ ପା।
ପୁରା ନରମ ଲାଗୁଥିଲା।
ଭଲ ମାଂସଟା କିନ୍ତୁ ନାଇଁ କି ବାପା? ହୁଁ, ସେ ବଢ଼ିଆ ମାଂସଟା ସିଝି ସେଥିପାଇଁ ମାନେ ଆସିଗଲା ରେ ବାପ, ତମ ଏମିତି ପତ୍ର ସବୁ ପଡ଼ିଛି, ଲମ୍ବା ଲାଇନ୍ ହେଇକି ବା। ଆଁ, ଆଚ୍ଛା, ହଁ, କିଛି ଅସୁବିଧା ନାହିଁ। ରେଡି।
ଖିଲା ଖିଲା ଭାତ।
ସଞ୍ଜନା, ଆଜି ତୋର ଗୋଟେ ସ୍ପେଶାଲ ବାଇଟ୍ ପୁରା ହେଲା। ରେଡି, ସମସ୍ତଙ୍କର ମଟନଟା ବାହାରିଛି ରେଡି ହେଇକି।
ଦେଖାଯାଉଛି ମଟନ।
ଆଉ ସଞ୍ଜୁର ଏଟା ଏପଟରେ ଦିଦିର।
ଦେଖିବା।
ଭାଇର ଆଗେ ଗୋଟେ। ବାସ୍, ଆଳୁ ଖଣ୍ଡେ।
ଆଳୁଟା ଗଡ଼ା ହବ।
ଆଳୁ ଖଣ୍ଡେ ପଡ଼ି ସେ ସ୍ପେଶାଲ ବାଇଟ୍ଟା ନିଆଯିବ ଚର୍ବି ସହିତ। ବାସ୍ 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 ବାସ୍। ଓ।
ଚାମ୍ପଟା ପୁରା।
ଚାମ୍ପ ପିସ୍ଟା ପୁରା।
ବାବା। ଖାଇବ କି?
ହୁଁ, କେମିତି ହେଇଛି?
ମସ୍ତ। ସଞ୍ଜୁନ ଦେଖିବା ଏବେ।
ରକଷ୍ଟାର ସଞ୍ଜୁ। ଆହା, ସଞ୍ଜୁ ତ ପୁରା ଦବ ଆଗେ ଭଞ୍ଜେଇ। ଆଉ ସଞ୍ଜୁ ଦବ ଭୁଞ୍ଜେଇ। ଆଳୁ ଖଣ୍ଡେ।
ଆଉ ଚିକେନ ଖାଇବା।
ଓହୋ ହୋ।
ଆଉ ଚିକେନ।
ଦିଅ, ଜଲ୍ଦି। ସଞ୍ଜୁର ବାଇଟ୍ ରେଡି। ଓହୋ। କେମିତି ହେଇଛି? ମସ୍ତ ଗୋପାଳ।
ଜବରଦସ୍ତ। ପିସ୍ଟା ବି ପୁରା ଅଲଗା ପ୍ରକାର।
ଆଚ୍ଛା, ପୁରା ବାହାରି ପଡ଼ିବ।
ଜଲ୍ଦି ଦେଖୁନୁ।
ଏସ୍, ସଞ୍ଜୁ ଦେଖେଇଲା କରାମତି। ରେଡି। ଆଁ।
ଆସିଗଲେ ଆମଠାରୁ ବଡ଼ କମ୍ପିଟିସନ୍।
ନା।
ଲୋକ ଜଲ୍ଦି।
ହୁଁ, କମ୍ପ୍ୟୁଟର ଆଉ ବଡ଼ ଖିଆ।
ଆହୁରି ଗୋଟେ।
ହଁ।
ତା ବାଇଟ୍ ଅଲଗା ପ୍ରକାର। ଲଲ ଦିଦି ବାଇଟ୍, ମୋ ବାଇଟ୍ ପରେ ତାପରେ ଲଲ ଦିଦି ବାଇଟ୍ ବାହାରିବ।
ହଁ। ବାସ୍ ବାସ୍। ଶାନ୍ତି। ଆଁ। ମାନେ ଏପଟେ ସମସ୍ତେ ବସିକି ଖାଉଛନ୍ତି, ସେପଟରେ ଝିଅ ସେ ବି ବସିକି ମଟନ୍ ଖାଉଛି, ଆଉ ସବୁ ବସିକି ଖାଉଛନ୍ତି। ଏ ବାସ୍, ଚାଲୁ, ବାଇଟ୍ଟା ନିଅ। ମୋର ଖାଇବାଟା। ଅନାରେ ଭାଇ, ସେ ଡାକୁଛି ତୁ ଯା, ମୁଁ ଅପେକ୍ଷା କରୁଛି, ଆସ ଦେଖେଇବ ବାଇଟ୍। ଏଠିକି ରଖ। କେମିତି ହେଇଛି? ହେଁ?
ବଢ଼ିଆ ହେଇଛି।
ଭଲ।
ଯେତିକି ରାଗ ସେତିକି ଲୁଣ।
ହଁ।
ପାଣି ପଡୁଛି ଦେଖିବ।
ଆଚ୍ଛା, ସେଟା ଉଠେଇ ଉଠେଇ ଖାଅ। ବାସ୍ ବାସ୍ ବାସ୍। ଓ, ରେଡ଼ି। ହଁ, ଠିକ୍ ଅଛି। ଆଉ ଏପଟରେ ଆମ ମାନ ବି ଚାଲିଛି। ମାନ, ଦେଖା, ଗୋଟେ ବାଇଟ୍ ଉଠେଇଲୁ, ଖା। କେମିତି ଲାଗୁଛି? ବାସ୍, ଖାଇଦେ ଖାଇଦେ।
ସେତିକି ପାଚିଲେ ମିଠା ଲାଗିବ।
ଚାବିଟା ହେଇଛି। ମେଘୁଆ ପାଗରେ ମଟନ କଷାର ମଜା। ମନ ରାଗ ଲାଗୁନି ତତେ? ରାଗ ଲାଗିଲା? ହଁ ହଁ, ରାଗ ଲାଗୁଛି। ରାଗ ତାହେଲେ ଟିକେ ହେଇଯାଇଛି। ଭାଇ, ରାଗ ଲାଗୁଛି? ରାଗ ହେମାନଙ୍କୁ ହେଇନି।
ତାକୁ ରାଗ ଲାଗିବନି।
ଆଚ୍ଛା।
ସେ ଯେତିକି ଲଙ୍କା ଖାଉଛି, କେହି ଖାଇବେନି, ତାକୁ ରାଗ ଲାଗିବନି।
ଆଚ୍ଛା।
ଟିକେ ରାଗ ନହେଲେ ଭଲ ଲାଗେନି।
କି?
ହଁ, ପୁରା ରେଡି ହେଇଯାଇଛି। ବାପି ବୋଧେ କ'ଣ ମାଙ୍କ ମନ୍ଦିରକୁ ଯାଇଛି ନା?
ହଁ ହଁ।
ଆସୁ, ଆସିଲେ ବାହାରିକି ଯିବୁ ଆଉ।
ବାହାରିବ ପୁରା, ପଳେଇବ ନାଇଁ କି?
ହଁ।
ଠିକ୍ ଅଛି, ଚାଲ। ସେମାନେ ଏବେ ବାହାରିକି ଯିବେ। ଖିଆ ପିଆ ସରିଲା ଦେ। ଚାଲ ବେ, ଏସବୁ ଚାଲିଲେ। ହଁ, ଯାଉନୁ। ସାଙ୍ଗମାନେ, ଭାଇ ଦିଦି ହେରିକା ତ ସବୁ ଗଲେ ଭୁବନେଶ୍ୱର। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚલો।